କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶତାବ୍ଦୀ ପଛପଟୁ ସକାଳେ ଜୀବିତ ଅବସ୍ଥାରେ ଏକ ନବଜାତକ ଶିଶୁ ଉଦ୍ଧାର ହୋଇଛି। ନବଜାତକ ଶିଶୁର ଅନ୍ତର୍ନାଡୀ ଲାଗିଥିବା ବେଳେ ଅଳିଆ ଆବର୍ଜନା ପଡ଼ିଆରେ କେହି ଶୁଆଇ ଦେଇ ଅଖା ଘୋଉଡାଇ ଚାଲିଯାଇଥିଲା। ମେଡିକାଲ କର୍ମଚାରୀ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନା ଶିଶୁ ୱାର୍ଡରେ ଭର୍ତ୍ତି କରିଛନ୍ତି। ବୁଧବାର ସକାଳେ ୯ଟା ବେଳେ ଶତାବ୍ଦୀ କୋଠା ପଛପଟ ଅକ୍ସିଜେନ୍ ପ୍ଲାଣ୍ଟ ନିକଟରେ ଅପରେଟର ଏକ କୁଆଁ କୁଆଁ ଶବ୍ଦ ଶୁଣିବାକୁ ପାଇଥିଲେ। ଶିଶୁଟିର ଅନ୍ତନାଡୀ ଲାଗିଥିବାରୁ ସଦ୍ୟ ଜନ୍ମିତ ଶିଶୁ ବୋଲି ଜାଣି ତୁରନ୍ତ ହେଲ୍ପ ଡେସ୍କ ଓ ମେଡିକାଲ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିକାଲ ଫାଣ୍ଡିକୁ ଖବର ଦିଆଯାଇଥିଲା। ମେଡିକାଲ ସ୍ଥିତ ଏମ୍ବିଏଡିସି ଜିଲ୍ଲା ସଂଯୋଜକ ଦେବାଶିଷ ମଣ୍ଡଳ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ନବଜାତକ ଶିଶୁ ଓ ମାତୃ ଚିକିତ୍ସାଳୟରେ ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି। ତେବେ ଶିଶୁଟି କାହାର, କାହିଁକି ବା ଫିଙ୍ଗି ଦେଇଛି, ମେଡିକାଲ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।